ଓଡ଼ିଶାରେ 2006ରୁ ବନ୍ଦ ହେଲାଣି ବାଲ୍ୟ ବିବାହ। ବିବାହ ପାଇଁ ସର୍ବନିମ୍ନ ବୟସ ଝିଅଙ୍କ ପାଇଁ 18 ବର୍ଷ ଏବଂ ପୁଅଙ୍କ ପାଇଁ 21 ବର୍ଷ ନିର୍ଦ୍ଧାରିତ ହୋଇଛି। ଏ ବୟସଠାରୁ କମ୍ ବୟସରେ ବିବାହ କରାଇଲେ କିମ୍ବା ବିବାହରେ ସାମିଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରାବଧାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟରେ ଭୟଙ୍କର ଭାବରେ ବଢ଼ିଛି ନାବାଳିକା ଗର୍ଭବତୀଙ୍କର ସଂଖ୍ୟା। ତଥ୍ୟ କହୁଛି, ନବରଙ୍ଗପୁର ଜିଲ୍ଲାରେ ସବୁଠୁ ଅଧିକ ନାବାଳିକା ଗର୍ଭବତୀ। 3 ବର୍ଷରେ ଗର୍ଭବତୀ ହୋଇଛନ୍ତି 3841 ନାବାଳିକା। ନବରଙ୍ଗପୁର ପଛକୁ ରହିଛି ନୟାଗଡ଼। ଏହି ଜିଲ୍ଲାରେ କୁମାରୀ ମାତୃତ୍ୱ ହାର ପ୍ରାୟ 35.7%। କୋରାପୁଟ, ରାୟଗଡ଼ା, ମାଲକାନଗିରିରେ 30%ରୁ ଅଧିକ କିଶୋରୀ ମା ହେଉଛନ୍ତି। କେବଳ କନ୍ଧମାଳ ଜିଲ୍ଲାରେ 3 ବର୍ଷରେ 300 ନାବାଳିକା ଗର୍ଭବତୀ ହୋଇଛନ୍ତି, ଯାହାଫଳରେ ପ୍ରଭାବିତ ହେଉଛି ସେମାନଙ୍କର ଜୀବନ। ଏତେ ସଂଖ୍ୟାରେ କିଶୋରୀ ଗର୍ଭବତୀ ହେବାକୁ ନେଇ ଚିନ୍ତା ବଢ଼ିଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନିୟନ୍ତ୍ରଣ ପାଇଁ ଜିରୋ ଟିନେଜ୍ ପ୍ରେଗନେନ୍ସି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଫୁଲବାଣୀରେ ଅଧିକାରୀ ଏବଂ ଟ୍ରେନରମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଗକୁ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କିଶୋରୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ପୁଣି ଡରେଇଲାଣି ବନ୍ୟା ଭୟ। ଉତ୍ତର ଓଡ଼ିଶାକୁ ପୁଣି ଘାରିଲାଣି ବନ୍ୟା ଡର। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀର ଦ୍ୱିତୀୟ ବନ୍ୟା ଦୁଇ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି କରିବା ପରେ ବାଉଁଶ ପୋତି ପାଣି ଅଟକାଇବାକୁ ଚାଲିଛି ଚେଷ୍ଟା। ଲଘୁଚାପ ବର୍ଷା ପରେ ସାଳନ୍ଦୀ ଏବଂ ନାଳିଆ ନଦୀର ଜଳସ୍ତର ବଢ଼ିଛି। ଚାନ୍ଦବାଲି ବିଲଣା ପଞ୍ଚାୟତ ଲଞ୍ଜାତାରା ନିକଟରେ 200 ଫୁଟ ଏବଂ 12 ପଞ୍ଚାୟତର କୁଆମାହାରାରେ 150 ଫୁଟର ଘାଇ ହୋଇଛି। ପ୍ରଥମ ବନ୍ୟା ଦୁର୍ଦ୍ଦଶା ସୁଧୁରି ନଥିବା ବେଳେ ଏବେ ପୁଣି ତଳିଆ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାବାସୀଙ୍କୁ ବି ଡରେଇଲାଣି ଜଳକା। ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇ ଅଧିକାଂଶ ଫସଲ ପଚିସଢ଼ି ଯାଇଥିବା ବେଳେ ବାକି ଚାଷ ବି ଜଳ ସମାଧି ନେବାକୁ ବସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଏବଂ ଦଶରଥପୁର ଅଞ୍ଚଳର ଦୁଃଖ କହିଲେ ନ ସରେ। ବ୍ରାହ୍ମଣୀର ଶାଖା ନଦୀ କାଣିରେ 10 ଦିନ ଅନ୍ତରରେ ପୁଣି ଆସିଛି ବନ୍ୟା। ଗତଥର ତରପଦା ତୋଭାବିଲ ପାଟଣାରେ ଯେଉଁଠି ଦୁଇଟି ଘାଇ ସୃଷ୍ଟି ହୋଇଥିଲା, ସେଠି ମରାମତି ସତ୍ତ୍ୱେ କାଲିଠୁ ପୁଣି 3 ଫୁଟର ଉଚ୍ଚ ବଢ଼ି ପାଣି ପଶୁଛି। ଫଳରେ କସପା ଏବଂ ତରପଦା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଗଲାଣି। ଅହିୟାସ ବଜାରରେ ବି ଉବୁଟୁବୁ ସ୍ଥିତି। ବିଞ୍ଝାରପୁର, ଜରି, ନୂଆ ମାହାରାଠାରେ ମଧ୍ୟ ଘାଇ କାରଣରୁ 6ରୁ 8ଟି ପଞ୍ଚାୟତରେ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ? ଚୟନ ପାଇଁ ଦିଲ୍ଲୀରେ ଶୁକ୍ରବାର ବସିଥିବା ବୈଠକରେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ କୌଣସି କାରଣ ପାଇଁ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ପକ୍ଷରୁ ହୋଇଥିବା ଏମ୍ପାନେଲମେଣ୍ଟ କମିଟି ବୈଠକରୁ କୌଣସି ନିର୍ଯାସ ବାହାରି ପାରିନି। ସୂଚନା ଅନୁସାରେ ୟୁପିଏସ୍ସି ଅଧ୍ୟକ୍ଷ ଅଜୟ କୁମାରଙ୍କର ନେତୃତ୍ୱରେ ବସିଥିବା ବୈଠକ ଅଧାରୁ ବାତିଲ ହୋଇଯାଇଥିଲା। ଆସନ୍ତା ସପ୍ତାହରେ ପୁଣି ଥରେ ବୈଠକ ବସିବ। ବୈଠକରେ ରାଜ୍ୟ ସରକାର ଡିଜିପି ଦୌଡ଼ରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସମ୍ପର୍କରେ ଅଧିକ ତଥ୍ୟ ରଖିବେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ନାଁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯିବ। ୟୁପିଏସ୍ସି ଦ୍ୱାରା ପଠାଯାଇଥିବା ତିନି ଜଣଙ୍କ ମଧ୍ୟରୁ ହିଁ ରାଜ୍ୟ ସରକାର ଜଣଙ୍କୁ ନୂଆ ଡିଜିପି ଭାବରେ ନିଯୁକ୍ତି ଦେବେ। ଆଉ ମାତ୍ର ସପ୍ତାହକ ପରେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ଏହି ସମୟ ମଧ୍ୟରେ ଯଦି ଦିଲ୍ଲୀରେ ବୈଠକ ବସି ଡିଜିପି ଚୟନ ଚୂଡ଼ାନ୍ତ ହୋଇନପାରିଲା, ତାହେଲେ ଅସ୍ଥାୟୀ ଭାବରେ ଜଣେ ବରିଷ୍ଠ ଆଇପିଏସ୍କୁ ଦାୟିତ୍ୱ ଦିଆଯିବ। ପୂର୍ଣ୍ଣକାଳୀନ ଡିଜିପି ଚୟନ ପର୍ଯ୍ୟନ୍ତ ଅସ୍ଥାୟୀ ଡିଜିପି ଦାୟିତ୍ୱ ତୁଲାଇବେ। ଡିଜିପି ରେସ୍ରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ଆଇପିଏସ୍ ଆର୍ପି କୋଚେ, 1993 ବ୍ୟାଚ୍ର ଆଇପିଏସ୍ ସୁଶାନ୍ତ ନାଥ, 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ୱାଇକେ ଜେଠୁଆଙ୍କ ନାଁକୁ ବି ନେଇକି ଚର୍ଚ୍ଚା ହେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ। ଅଧିକାରୀମାନେ ଚାଷୀଙ୍କର ଆବଶ୍ୟକ କାଗଜପତ୍ର ଦେଖି ପଞ୍ଜୀକରଣ କରୁଛନ୍ତି। କିନ୍ତୁ ପଞ୍ଜୀକରଣ ପାଇଁ ସରକାର ଯେଉଁ ସବୁ କାଗଜପତ୍ର ମାଗିଛନ୍ତି, ତାହା ଚାଷୀଙ୍କ ପାଇଁ ଅଡୁଆ ବଢ଼ାଇଛି। ପୂର୍ବପୁରୁଷଙ୍କ ନାଁରେ ଜମି ପଟ୍ଟା ଥିବାରୁ ବହୁ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। ସେହିଭଳି ଭାଗ ଚାଷୀ ବି କେମିତି ଜମି ମାଲିକଙ୍କର ଦସ୍ତଖତ ଥିବା ଲେଖା ଆଣିବେ, ବୁଦ୍ଧିବାଟ ପାଉନାହାନ୍ତି। ଏହାର ପ୍ରତିବାଦରେ ଆଜି କଳାହାଣ୍ଡି ଗୋଲାମୁଣ୍ଡାରୁ ଧର୍ମଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ଶତାଧିକ ଚାଷୀ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଦାବି ରଖିଛନ୍ତି। ଅଧିକାରୀଙ୍କ ପାଖରେ ବି ଏହାର ସଠିକ୍ ଉତ୍ତର ନାହିଁ। ଏ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିରୋଧୀ। ବିଜେପି ପକ୍ଷରୁ ମଧ୍ୟ ଏହାର ଉତ୍ତର ରଖାଯାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଦୁଇଥର ରବି ଆଉ ଦୁଇଥର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଛି। ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ହେଲେ ପଞ୍ଜୀକରଣ ଟୋକନ ଏବଂ ଧାନ ବିକ୍ରି ସମସ୍ୟା ସରକାରଙ୍କ ପାଇଁ ଅଡୁଆ ବଢ଼ାଇଛି। ରେଭେନ୍ସା ବିବାଦରେ ତେଜିଲା ରାଜନୀତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ବିଧାୟକ ବିବାଦ ତୁଟୁ ନଥିବା ବେଳେ ତାତି ଆହୁରି ବଢ଼ିବାରେ ଲାଗିଛି। କଟକ ସଦର ବିଧାୟକ ପ୍ରକାଶ ସେଠୀ କ୍ଷମା ମାଗନ୍ତୁ ବୋଲି ଦାବି ରଖିଛି ଛାତ୍ର ବିଜେଡି। ଏଥିସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ଦାବି କରିଛି।
ଏ ପ୍ରସଙ୍ଗରେ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ବି ମୁହଁ ଖୋଲିଛନ୍ତି। ସିଧାସଳଖ କହିଛନ୍ତି, ସୀମା ଭିତରେ ରୁହନ୍ତୁ ବିଧାୟକ। ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନିଜସ୍ୱ କମିଟି ରହିଛି। ଅନ୍ୟପକ୍ଷରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏବେ ଭୁଲ କାହାର ତାହା ଖୋଜିବାର ବେଳ ନୁହେଁ। ବିବାଦର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ବାହାରେ ରାଜନୀତି ତେଜୁଥିବା ବେଳେ କ୍ୟାମ୍ପସ ଭିତରେ ବି ଅଶାନ୍ତି ବଢ଼ିଛି। ଆଜି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକାଠି ହୋଇଥିଲେ ରେଭେନ୍ସା ବିକାଶ ଅଭିଯାନର ସଦସ୍ୟ। ବିଧାୟକଙ୍କ ବିରୋଧରେ କୁଳପତି ଆଇନଗତ ପଦକ୍ଷେପ ନେବାକୁ ସେମାନେ ପ୍ରସ୍ତାବ ରଖିଛନ୍ତି। ଆପଣଙ୍କ ଥାଳିରେ ପହଞ୍ଚୁଥିବା ଖାଦ୍ୟ କେତେ ଶୁଦ୍ଧ? କ୍ଷୀରଠାରୁ ପନିର ପର୍ଯ୍ୟନ୍ତ, ମସଲାଠାରୁ ଗୁଡ଼, ଘିଅଠାରୁ ଅଟା, ଅନେକ ଖାଦ୍ୟରେ ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସୁଛି। ଘରର ରୋଷେଇ ଘରଠାରୁ ହୋଟେଲ, ଦୋକାନ ସବୁଠି ଅପମିଶ୍ରିତ ଖାଦ୍ୟ। ତାଲିକା ବି ଲମ୍ବି ଚାଲିଛି। 2024-25ରେ ଓଡ଼ିଶାରେ ପରୀକ୍ଷା ହୋଇଥିଲା 2282ଟି ଖାଦ୍ୟ ନମୁନା। ସେଥିରୁ 273ଟି ନମୁନା ଅପମିଶ୍ରିତ ବୋଲି ଚିହ୍ନଟ ହୋଇଛି। ଅର୍ଥାତ୍ ପ୍ରାୟ ପ୍ରତି 12ଟି ନମୁନାରୁ ଗୋଟିଏରେ ଅପମିଶ୍ରଣ। ଖୋର୍ଦ୍ଧାରେ ଅପମିଶ୍ରିତ ନମୁନା ସଂଖ୍ୟା ସର୍ବାଧିକ। ଏଥିସହିତ ମୟୂରଭଞ୍ଜ, ରାୟଗଡ଼ା, ଭଦ୍ରକ, କଟକ, ଗଞ୍ଜାମରୁ ମଧ୍ୟ ଚିହ୍ନଟ ହୋଇଛି ଅପମିଶ୍ରିତ ଖାଦ୍ୟ ନମୁନା। ଅଭିଯୋଗ ଆସିଲେ ଚଢ଼ାଉ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ନମୁନା ସଂଗ୍ରହ ହେଉଛି, ଅପମିଶ୍ରିତ ଖାଦ୍ୟ ନଷ୍ଟ କରାଯାଉଛି, ଜୋରିମାନା ବି ଆଦାୟ ହେଉଛି, କିନ୍ତୁ ଦଣ୍ଡାଦେଶ ଶୂନ। ସଂସଦରେ ଉପସ୍ଥାପିତ ଏସ୍ଏଫ୍ଏସ୍ଏଆଇ ତଥ୍ୟ ଅନୁସାରେ 2021-22ରେ 52ଟି ମାମଲାରେ ଜୋରିମାନା ହୋଇଥିବା ବେଳେ 2022-23ରେ 47ଟି ମାମଲାରେ ଜୋରିମାନା ହୋଇଛି। ସେଭଳି 2024-25ରେ 27ଟି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା କରାଯାଇଛି। କିନ୍ତୁ ଫୌଜଦାରୀ ମାମଲାରେ ଗତ 5 ବର୍ଷରେ ଦଣ୍ଡାଦେଶ ଶୂନ। 2025-26ର ତଥ୍ୟ ମଧ୍ୟ ଆହୁରି ଚିନ୍ତା ବଢ଼ାଇଛି। ଏହି ସମୟରେ ଓଡ଼ିଶାରେ 1110ଟି ଖାଦ୍ୟ ନମୁନା ପରୀକ୍ଷା ହୋଇଥିବା ବେଳେ 61ଟି ଅପମିଶ୍ରଣ ଚିହ୍ନଟ ହୋଇଛି। 27 ଜଣ ବିକ୍ରେତାଙ୍କଠାରୁ ଜୋରିମାନା ଆଦାୟ ମଧ୍ୟ ହୋଇଛି। ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖଲିସ୍ତାନୀ ସମର୍ଥକମାନେ ଅଗଷ୍ଟ 15ରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ସୂଚନା ମିଳିଛି। ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ ପଞ୍ଜାବକୁ ସତର୍କତା ପାଇଁ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ରଖାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କ ଅନୁସାରେ ଖାଲିସ୍ତାନୀ ଗୋଷ୍ଠୀଗୁଡ଼ିକ ପଞ୍ଜାବର ଅନେକ ସ୍ଥାନରେ ଆକ୍ରମଣ ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ଏଥିପାଇଁ ବହୁ ଦିନ ଧରି ପ୍ରସ୍ତୁତି ଚଳିଥିବା ସୂଚନା ମିଳିଛି। ଖାଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୋଷ୍ଠୀ ଆକ୍ରମଣ କରି ଅନ୍ତର୍ଜାତୀୟ ସ୍ତରରେ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଅଗଷ୍ଟ 15କୁ ବାଛିଛନ୍ତି। ପଞ୍ଜାବରେ ଖାଲିସ୍ତାନ ଆନ୍ଦୋଳନକୁ ପୁନର୍ଜୀବିତ କରିବା ପାଇଁ ଆଇଏସ୍ଆଇ ଦ୍ୱାରା କରାଯାଇଥିବା ପ୍ରମୁଖ ପ୍ରୟାସ ମଧ୍ୟରେ ଚେତାବନୀ ଆସିଛି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ବା ଜେପିଏସ୍ସି ଏବଂ ଜେଏସ୍ସି ପରୀକ୍ଷାରେ ଅନିୟମିତତା ଏବଂ ପେପର ଲିକ୍ ସମ୍ପର୍କିତ ଅଭିଯୋଗ ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ପହଞ୍ଚିଛି। ସାମାଜିକ କର୍ମୀ ତଥା ରାଜନୀତିକ ନେତା ହରିଶରଣ ଦେବଗନ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ପରୀକ୍ଷାରେ ଅନିୟମିତତା ଅଭିଯୋଗର ନିରପେକ୍ଷ ତଦନ୍ତ ଏବଂ ଗତ ଏପ୍ରିଲ 19 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ପାଇଁ ଆବେଦନ କରାଯାଇଛି। ଏକ ନୂଆ ପରୀକ୍ଷା ପରିଚାଳନା ବ୍ୟବସ୍ଥା କରିବା ସହିତ ସିବିଆଇ ଦ୍ୱାରା ପରୀକ୍ଷା ସମ୍ବନ୍ଧୀୟ ଅଭିଯୋଗର ତଦନ୍ତ କରାଇବା ଜନସ୍ୱାର୍ଥ ମାମଲାରେ ଆବେଦନ କରାଯାଇଛି। ଦିଲ୍ଲୀ ପରେ ଏବେ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ବ୍ୟାପିଛି।